କିଛି ଘଣ୍ଟା ତଳେ ଯେଉଁଭଳି ପ୍ରବଳ ବର୍ଷା ହୋଇଛି, ସେଥିରେ ଭୁବନେଶ୍ୱରର ଅବସ୍ଥା ବେହାଲ ହୋଇଛି। ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ଦେଖନ୍ତୁ ଆପଣ ଭୁବନେଶ୍ୱର ଏକ ସ୍ଥାନର ଚିତ୍ର, ଯେଉଁଠି କେମିତି ବର୍ଷା ପାଣି ଜମିଛି ଏବଂ ଟ୍ରାଫିକ୍ ଗୋଟେ ପଟେ ଅଟକି ରହିଛି। ବର୍ଷାରେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ବି ଦେଖିବାକୁ ମିଳୁଛି। ଏଠି ଆପଣ ଦେଖନ୍ତୁ ଯେ ଆଣ୍ଠୁଏ ପାଖାପାଖି ପାଣି କିଛି କିଛି ସ୍ଥାନରେ ହୋଇଛି। ଇଏ ସ୍ମାର୍ଟ ସିଟି ଭୁବନେଶ୍ୱରର ଚିତ୍ର। ଆପଣ ଦେଖନ୍ତୁ ଯେ ସ୍ମାର୍ଟ ସିଟି କେବଳ ନାଁକୁ, କିନ୍ତୁ ସ୍ମାର୍ଟ ଏଠି କିଛି ବି ନାହିଁ। ଏଠି ଦେଖନ୍ତୁ ଯେ ଅସରାଏ ବର୍ଷାରେ କେମିତି ପାଣି ହିଁ ପାଣି ବିଭିନ୍ନ ସ୍ଥାନରେ। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏବେ ବି ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ପାଣି ନିଷ୍କାସନ ବି ହୋଇପାରୁନାହିଁ। ଇଏ ଆପଣ ଚିତ୍ର ଦେଖୁଛନ୍ତି ଯେ ବର୍ଷା ପାଣିରେ କେମିତି ଉବୁଟୁବୁ ହୋଇଛି ରାଜଧାନୀ। ସେ ରସୁଲଗଡ଼ କଥା କୁହନ୍ତୁ, ରାଜମହଲ କଥା କୁହନ୍ତୁ, ବିଭିନ୍ନ ସ୍ଥାନ କଥା କୁହନ୍ତୁ, ସିପି ଅଫିସ ସାମ୍ନାରେ ମଧ୍ୟ ଆମେ ଦେଖିଲୁ ଯେ କେମିତି ପାଣି ଥିଲା ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ପାଣି ଜମିଛି ଏବଂ ଅସରାଏ ବର୍ଷାରେ ଇଏ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହେଉଛି ରାଜଧାନୀରେ। ରାଜଧାନୀ ଭୁବନେଶ୍ୱରରେ ନୁହେଁ କେବଳ, ଆମେ ଯଦି ଦେଖିବା ତାହେଲେ ଅସରାଏ ବର୍ଷାରେ କଟକର ବି ସ୍ଥିତି ଅନେକ ସମୟରେ ସେଇଭଳି ହୋଇଥାଏ। ଟ୍ୱିନ୍ ସିଟି ବେହାଲ ହୋଇପଡ଼େ ଯେତେବେଳେ ଅସରାଏ ବର୍ଷା ହୁଏ, କୃତ୍ରିମ ବନ୍ୟା ଏଠି ଦେଖିବାକୁ ମିଳେ। ଆପଣ ଦେଖନ୍ତୁ ଯେ କେମିତି ପାଣି ରହିଛି ରାସ୍ତାରେ ଏବଂ ଗାଡ଼ିଗୁଡ଼ିକ ଯିବା ଆସିବା କରୁଛନ୍ତି ଏବଂ ଇଏ ପାଣି କିଛି ସମୟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯାତ୍ରୀକୁ ବେହାଲ କରିଥିଲା ବା ଯିବା ଆସିବାକୁ ବାଧାପ୍ରାପ୍ତ କରିଥିଲା। ଆପଣ ଦେଖୁଛନ୍ତି ଯେ କେମିତି ଦୁଇ ଚକିଆ ଯାନଗୁଡ଼ିକ ବି ଯାଉଛନ୍ତି, କେତେ ହଇରାଣ ହେଉଛନ୍ତି। ଏବଂ ଇଏ ଚିତ୍ର କେବଳ ଗୋଟିଏ ସ୍ଥାନର ନୁହେଁ, ରସୁଲଗଡ଼ ଛକରେ ଏ ଚିତ୍ର ନୁହେଁ, ଇଏ ବିଭିନ୍ନ ସ୍ଥାନରେ ରାଜଧାନୀରେ ବିଭିନ୍ନ ଛକରେ ଇଏ ଚିତ୍ର ଦେଖିବାକୁ ମିଳୁଛି। ଡ୍ରେନେଜ ସମସ୍ୟା ରହୁଛି, ଯାହାଫଳରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି। ଏବଂ ଅନେକ ସମୟରେ ଯଦି ଆପଣ ଦେଖିବେ ତାହେଲେ ସରକାର ବି କହୁଛନ୍ତି ଯେ ଆମେ ଏ ବାବଦରେ ପଦକ୍ଷେପ ନେଉଛୁ, ବିଏମସି କହୁଛି ଆମେ ଏ ବାବଦରେ ପଦକ୍ଷେପ ନେଉଛୁ, କିନ୍ତୁ ତାପରେ ବି କୌଣସି ସମସ୍ୟାର ସମାଧାନ ହେଉନାହିଁ। ଯେତେବେଳେ ବର୍ଷା ହେଉଛି, ବର୍ଷାରେ ଏଭଳି ଭାବରେ ବେହାଲ ହେଉଛି ଭୁବନେଶ୍ୱର ବା ସ୍ମାର୍ଟ ସିଟି। ତ ଏ ଚିତ୍ର ନିଶ୍ଚିତ ଭାବରେ ବଡ଼ ଉଦ୍ବେଗଜନକ ଚିତ୍ର। ଯେତେବେଳେ ବି ବର୍ଷା ଦିନ ଆସେ ତା ପୂର୍ବରୁ ସରକାର ଏକଥା ଚିନ୍ତା କରନ୍ତି। ଏଥର ବି ସେ ବାବଦରେ ଚିନ୍ତା କରାଯାଇଥିଲା। ମେୟର ନିଜେ ଯାଇକି ବୁଲିଥିଲେ, ବିଏମସିର ମେୟର, ଯେ କହୁଛି ଯେମିତି ୱାଟର ଲଗିଂ ନ ହେଉ ବା ଜଳବନ୍ଦୀ ସ୍ଥିତି ନ ଉପୁଜୁ ଏବଂ ସରକାର ମଧ୍ୟ ସେ ବାବଦରେ ଚିନ୍ତା କରୁଥିବା କଥା କହିଥିଲେ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଅନେକ ଯୋଜନା ହୁଏ, କିନ୍ତୁ ଯୋଜନାର ବାସ୍ତବତା କ'ଣ ହୁଏ ବା କାର୍ଯ୍ୟକାରିତା କ'ଣ ହୁଏ ତାହା ଆପଣ ଏଠି ଦେଖିପାରୁଛନ୍ତି ଯେ କେମିତି ବର୍ଷା ଯେତେବେଳେ ହେଉଛି, ଯଦି 10-15 ମିନିଟ୍ ବର୍ଷା ହେଇଯାଉଛି ତାହେଲେ ତାର ସ୍ଥିତି ଆପଣ ଦେଖନ୍ତୁ ଭୁବନେଶ୍ୱରର ବିଭିନ୍ନ ଛକରେ କେମିତି ସ୍ଥିତି ହେଉଛି ଏବଂ ପାଣି ଏଠି ପୁରା ଲହଡ଼ି ମାରୁଛି। ଏଠି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହେଉଛି। ଯିଏ ବାହାରୁ ଆସିବ ସେ ଭାବିବ ଯେ ଏଠି ତ ବନ୍ୟା ଭଳି ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି, ଯାହା ଆପଣ ଏ ଦୃଶ୍ୟରୁ ଅନୁମାନ କରିପାରୁଥିବେ।
ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱର ରସୁଲଗଡ଼ ଏସ୍ପ୍ଲାନେଟ୍ ଛକରେ ଅଛୁ। ଏଠିକାର ସ୍ଥିତି କ'ଣ ଆପଣ ନିଜେ ଦେଖିପାରୁଥିବେ। ରାଜଧାନୀରେ ଆମେ ଯଦି କହିବା, ଗୋଟିଏ ଘଣ୍ଟାର ବର୍ଷା ଭିତରେ ଯେଉଁଭଳି ପରିସ୍ଥିତି ଏଠି ସୃଷ୍ଟି ହେଇଛି, ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। କେବଳ ଏଇ ଏସ୍ପ୍ଲାନେଟ୍ ନୁହେଁ, ଆମେ ଯଦି ଦେଖୁଥିଲେ ପୁରା ସହର, ପୁରା ରାଜଧାନୀ ଆଜି ବୁଡ଼ିଛି ଏଇ ଅସରାଏ ବର୍ଷାରେ। ଯଦି ଦେଖିବେ, ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ ଯେଉଁଭଳି ଭାବେ ଯାଉଛି, ଏଠି ପୁରା ରାସ୍ତା ଉପରେ ପାଣି ଲହଡ଼ି ମାରୁଛି, ଏତେ ମାତ୍ରାରେ ପାଣି। ଆମେ ପୂର୍ବରୁ ଦେଖିଛେ, ଇଏ ଗୋଟିଏ ଥରର ନୁହେଁ, ପୂର୍ବରୁ ଆମେ ଦେଖିଛେ ଯେତେବେଳେ ଅସରାଏ ବର୍ଷା ହୁଏ ରାଜଧାନୀରେ, ଆପଣ ବମିଖାଲ କୁହନ୍ତୁ, ଏସ୍ପ୍ଲାନେଟ୍ କୁହନ୍ତୁ, କମିଶନରେଟ୍ ପୋଲିସ ଅଫିସ ପାଖ କୁହନ୍ତୁ, ଅନେକ ସ୍ଥାନ ଏଇଭଳି ଭାବେ ଜଳବନ୍ଦୀ ହେଇଥାଏ। ଯେଉଁଭଳି ପରିସ୍ଥିତି ଆପଣ ଦେଖିପାରୁଥିବେ, ଗାଡ଼ି ଯାଉଛି, ଗାଡ଼ିର ଚକା ବୁଡ଼ି ଯାଉଛି। ତ ସେଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ବର୍ଷା ବା ଏଠି ପାଣି ଯେଉଁଭଳି ଭାବେ ଜମା ହେଇଛି। ଆଉ ଅନ୍ୟପଟେ ଆମେ ଯଦି ଦେଖିବା, ଏଇ ଯେଉଁ ବର୍ଷା ହେଇଛି, ପାଣି ବା ଜଳବନ୍ଦୀ ସମସ୍ୟା ହେଇଛି, ତାକୁ ନେଇକି ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି। ଆପଣ ଦେଖିପାରୁଥିବେ ରସୁଲଗଡ଼ ଛକ ପର୍ଯ୍ୟନ୍ତ ଚିତ୍ର ଆପଣ ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି, ଗାଡ଼ି ଗୁଡ଼ିକ ଯେଉଁଭଳି ଭାବେ ଯାଉଛନ୍ତି ଅନେକ ସ୍ଥାନରେ ସହର ସାରା ଆପଣ ଦେଖିପାରୁଥିବେ ଟ୍ରାଫିକ୍ ସମସ୍ୟା ଏଭଳି ସୃଷ୍ଟି ହେଇଛି। ଗାଡ଼ି ଗୋଟିଏ ଯେତେବେଳେ ପାଣି ଭିତରେ ବାଇକ୍ ଯାଉଛି, ବାଇକ୍ ବୁଡ଼ି ଯାଉଛି, କେଉଁଠି ଗାଡ଼ି ବନ୍ଦ ହେଇଯାଉଛି, ଏଇଭଳି ସମସ୍ୟା ଉପୁଜୁଛି। କାରଣ ଆମେ ଦେଖୁଛେ ଏଇ ପାଖାପାଖି ଘଣ୍ଟାଟେ ହେଇଗଲାଣି ସାରା ରାଜଧାନୀର ସ୍ଥିତି ଏଇଭଳି ଭାବେ ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି। ପୂର୍ବରୁ ଅନେକ ଥର ଏଇଭଳି ସମସ୍ୟା ସୃଷ୍ଟି ହେଇଛି, ଯେଉଁଟାକି ରାଜଧାନୀ ପାଇଁ ଗୋଟେ ବଡ଼ ସମସ୍ୟା, ଗୋଟେ ବଡ଼ ଚିନ୍ତାର ବିଷୟ ରହିଛି। କାରଣ ଯେତେବେଳେ ବର୍ଷା ବି ହୁଏ, ରାଜଧାନୀରେ ଏଇଭଳି ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ। ତାର ମୁଖ୍ୟ କାରଣ ରହୁଛି ଯେଉଁ ଡ୍ରେନ୍ ବା ଜଳ ନିଷ୍କାସନର ଯେଉଁ ସମସ୍ୟା ରହିଛି, ସେଇଟା ଗୋଟେ ମୁଖ୍ୟ ସମସ୍ୟା ରହିଛି। ତାକୁ ନେଇ ଅନେକ ଥର ପ୍ରତିବାଦ ହେଇଛି, ଅନେକ ଅଭିଯୋଗ ହେଇଛି। ତ ସେଇ ଜାଗାରେ ଆମେ ଦେଖିଛେ, କିନ୍ତୁ ତାର ଏବେ ସୁଦ୍ଧା ସମାଧାନର ବାଟ କିଛି ବାହାରି ପାରିନି। ବିଏମସି ତରଫରୁ ପ୍ରତିଥର ଆମେ ଦେଖିଛେ ଏଇ ଯେଉଁ ଜଳବନ୍ଦୀ ସମସ୍ୟାକୁ ନେଇକି ପ୍ରତିଥର ଆମେ ଦେଖିଛେ ଅଧିକାରୀ ବଦଳୁଛନ୍ତି, କିନ୍ତୁ ଏଇ ଯେଉଁ ଜଳବନ୍ଦୀ ସମସ୍ୟା ରହିଛି ତାର ସମାଧାନ ହେଇପାରୁନି। କୌଣସି ଗୋଟେ ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ବାହାରି ପାରିନାହିଁ ଏଇ ଯେଉଁ ଜଳବନ୍ଦୀ ସମସ୍ୟା ରହୁଛି, ଯାହାକି ବର୍ତ୍ତମାନ ରାଜଧାନୀ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ।